ବାଲେଶ୍ୱରରେ ପାଳିତ ହେଲା ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ସ୍ଥାନୀୟ ଭେନିଆ ପାରାଡାଇଜ୍ ମଣ୍ଡପଠାରେ ପାଳିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ଗଠନରେ ସେବାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଣିଷର ଦୁଃଖକୁ ସେବକର ସନ୍ତକ ବୋଲି କହିଥିଲେ। ଅନ୍ୟର ଦୁଃଖ ହରଣ ପାଇଁ ସମ୍ପାଦିତ ସମସ୍ତ କାର୍ଯ୍ୟ ସେବା ପଦବାଚ୍ୟ ବୋଲି କବି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଦୁଃଖେନ ସାଧୁ ଲଭତେ ସୁଖାୟ। ଯଦି ଏଇ କଥା ପଚରାଯିବ, ସାନ ଭାଇ ଶଶୀ ଓ 7 ବର୍ଷ ଧରି ସକ୍ଷମକୁ ପ୍ରତିଷ୍ଠା କରିଥିବା ଭାଇମାନେ କହିପାରିବେ। ଏକ ଅପୂର୍ବ ସୁଯୋଗ ଆଜି। ଏ ସୁଯୋଗ ବାର ବାର ଜୀବନରେ ଆସେନି। ଏ ସମୟ, ଏ ପରିବେଶ, ଏ ଶୃଙ୍ଖଳା ସବୁବେଳେ ଜୀବନକୁ ପ୍ରଭାବିତ କରିବନି। ଆପଣମାନଙ୍କୁ ନିବେଦନ କରିବି, ଯେଉଁ ଘଣ୍ଟେ ଅତିଥିମାନେ କଥା କହିବାକୁ ଆସୁଛନ୍ତି, ଆପଣମାନେ ଟିକେ ବହନ କରିବେ, ଶୁଣିବେ, ଏଠୁ ଗଲା ପରେ ଭାବିବେ, ଅନୁଭବ କରିବେ। ସବୁ ବଣରେ ଚନ୍ଦନ ଗଛ ନଥାଏ, ସବୁ ମାଟି ତଳେ ସୁନା ନଥାଏ, ସବୁ ଶାମୁକା ଭିତରେ ମୋତି ନଥାଏ, ସବୁ ମୁହୂର୍ତ୍ତ ଭିତରେ ଆନନ୍ଦ ନଥାଏ, ଆତ୍ମୀୟତା ନଥାଏ କି ବିବେକାନନ୍ଦ ନଥାନ୍ତି। ଆଜିର ଏ ମୁହୂର୍ତ୍ତ ଜଣେ ମହାନ ପୁରୁଷ, ଭାରତର ମାନବବାଦର ସ୍ୱରକୁ ସାରା ବିଶ୍ୱରେ ଉଚ୍ଚାରିତ କରିଥିବା ମଣିଷ ବିବେକାନନ୍ଦଙ୍କ ସ୍ମୃତିରେ ଆମେ ସମସ୍ତେ ଆଜି ଏକାଠି ସମବେତ। ବିବେକାନନ୍ଦଙ୍କ ପାଇଁ ଗୋଟେ ଜୋର କରତାଳି ହେବାର ଆବଶ୍ୟକତା। ବିବେକାନନ୍ଦଙ୍କ କଥାରୁ ଆରମ୍ଭ କରିବେ। ଆପଣମାନେ କେଡ଼େ ମହାନ। ବିବେକାନନ୍ଦ କହିଥିଲେ, ଯେଉଁ ଲୋକ ସତ୍କର୍ମଟିଏ କରିବା ପାଇଁ ଚିନ୍ତା କରେ ସେ ଲୋକ ମହାନ। ଯେଉଁ ଲୋକ ସେ ସତ୍କର୍ମକୁ ସହଯୋଗ କରିବା ପାଇଁ ସହଯୋଗ କରନ୍ତି ସେମାନେ ବି ମହାନ। ଯେଉଁ ଲୋକଙ୍କର ସହଯୋଗରେ ସତ୍କର୍ମ ପ୍ରକାଶିତ ହୁଏ ସେମାନେ ବି ମହାନ। ଆଉ ଏହାକୁ ଯେଉଁମାନେ ଆତ୍ମୀୟତା ସହିତ ଶ୍ରଦ୍ଧା ପାଇ ଉପସ୍ଥିତ ହୁଅନ୍ତି ସେମାନେ ବି ମହାନ।
ଚିତ୍ରଶିଳ୍ପୀ କେଶୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜସେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସକ୍ଷମ ଫାଉଣ୍ଡେସନର ଅଧ୍ୟକ୍ଷ ଶଶିକାନ୍ତ ରାଉତ ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସେଇ ପଇସା, ସେଇ ଅର୍ଥରେ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆମେ ବି ଭାବୁଛୁ ଯେ ପ୍ରତ୍ୟେକ ବର୍ଷ ଯଦି ଏମିତି ଗୋଟେ ପ୍ରୋଗ୍ରାମ ଆୟୋଜନ କରିବୁ, ତାହେଲେ ଏଇଠି ଯେତିକି ଟଙ୍କା ଖର୍ଚ୍ଚ ହେବ ସେତିକି ଟଙ୍କାରେ ପାଖାପାଖି 10ରୁ 15 ଫ୍ୟାମିଲି ସାହାଯ୍ୟ ପାଇଯିବେ। ସେଥିପାଇଁ ପ୍ରତ୍ୟେକ ବର୍ଷ କରିପାରୁନୁ, କିନ୍ତୁ ସବୁ ଜିନିଷରେ ବି କିଛି କିଛି ମଝିରେ ମଝିରେ ବା 2 ବର୍ଷ 3 ବର୍ଷ ଭିତରେ ନ କଲେ ପିଲାମାନଙ୍କ ମଧ୍ୟରେ ଏକତା ରହିବନି। ସେଇଆ ମନୋଭାବ ରଖି ଆମେ 3 ବର୍ଷ ତଳେ କରିଥିଲୁ। ପୁଣି ଆଜି ଏ ବର୍ଷ ପୁଣି ଚିନ୍ତା କଲୁ ଆମେ ଗୋଟେ ଆମେ ପ୍ରତିଷ୍ଠା ଦିବସ କରିବା, ପିଲାମାନଙ୍କ ପାଇଁ ଗୋଟେ ବନ୍ଧୁ ମିଳନ ହେବ, ପିଲାମାନେ ସବୁ ଏକଜୁଟ ହେବେ, ପିଲାମାନେ ଆମ ଅତିଥିମାନେ ଆସିବେ, ପିଲାମାନଙ୍କୁ ମାର୍ଗଦର୍ଶନ କରିବେ, ପିଲାମାନେ ଆଗକୁ କେମିତି ବଢ଼ିବେ, ସଂଗଠନ କେମିତି ଆଗକୁ ନେବେ, ସେଥିପାଇଁ ପ୍ରେରଣା ପାଇବେ।
କମଳଲୋଚନ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଫାଉଣ୍ଡେସନର ସଦସ୍ୟ ସୁଭାଷ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଫାଉଣ୍ଡେସନର 15 ଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care.
Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।